ଏଇଠି ଆନାଉନ୍ସ କଲି ଆଜି ଗୋଟେ ମୋର ପ୍ରଥମ ତେଲୁଗୁ ହିନ୍ଦୀ ଫିଲ୍ମ, ଓଡ଼ିଆ ତେଲୁଗୁ ହିନ୍ଦୀ ଫିଲ୍ମ, ଟ୍ରାଇଲିଙ୍ଗୁଆଲ ଫିଲ୍ମ, ଯୋଉଥିପାଇଁ ମୁଁ ବହୁତ ଖୁସି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ବାବୁସାନଙ୍କର ନୂଆ ପ୍ୟାନ୍ ଇଣ୍ଡିଆ ମୁଭି ଆସିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ନୂଆ ଯାହାକି ତେଲୁଗୁ, ହିନ୍ଦୀ ଆଣ୍ଡ ଓଡ଼ିଆରେ ରିଲିଜ୍ ହେବାକୁ ଯାଉଛି ଗୋଟିଏ ନୂଆ ଓଡ଼ିଆ ମୁଭି ଅନ୍ତର୍ୟାମୀ। ଏହି ମୁଭିରେ ଆପଣମାନଙ୍କୁ ବାବୁସାନ ମହାନ୍ତି ଲିଡ୍ ଆକ୍ଟର ଭାବରେ ଦେଖାଯିବେ ଆଣ୍ଡ ବାବୁସାନ ମହାନ୍ତିଙ୍କ ଲୁକ୍ ଏହି ମୁଭିରେ ବହୁତ ହି ଏକ୍ସାଇଟିଂ ଲାଗୁଛି ଆଣ୍ଡ ଯାହାକି ତାର ଫଟୋସୁଟ୍ ହେଇସାରିଛି ଆଣ୍ଡ ଅଫିସିଆଲ ପୋଷ୍ଟର ମଧ୍ୟ ଜାରି କରାଯାଇଛି। ତ ଏହି ମୁଭିଟିକୁ ଡାଇରେକ୍ଟ ଆଣ୍ଡ ପ୍ରଡ୍ୟୁସର କରୁଛନ୍ତି ଶିବ ସତ୍ୟ ପ୍ରଡକ୍ସନ୍ ଟିମ୍। ତ ଏହି ମୁଭିଟି ଆପଣମାନଙ୍କୁ ବହୁତ ଶୀଘ୍ର, ଯାହାକି ଆର ବର୍ଷ ରଜରେ ହିଁ ଦେଖିବାକୁ ମିଳିପାରେ। ତ ଏହି ମୁଭିଟିର କାହାଣୀ ପୁରାପୁରି ଫ୍ରେଶ୍ ରହିବାର ଅଛି, ଯାହାକି ବାବୁସାନ କହୁଥିଲେ ମଧ୍ୟ। ତ ଚାଲନ୍ତୁ, ଏହି ମୁଭିର ବିଷୟରେ ବାବୁସାନ ମହାନ୍ତିଙ୍କୁ କିଛି ମାତ୍ରାରେ ପଚାରି ବୁଝିବା ଯେ ଏହି ମୁଭିଟି ତାଙ୍କର କେମିତି ରହିବ। ତ ଚାଲନ୍ତୁ, ବାବୁସାନଙ୍କୁ ପଚାରି ବୁଝିବା।
ଏଠି ସମସ୍ତେ ମିଶିକି ଓଡ଼ିଆ କଲଚରକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଯେମିତି ଆଗରୁ ମିଳୁଥିଲା, ସେଇ ଜିନିଷଟା କେମିତି ଫେରିକି ଆସିବ, ସେଇ ଚେଷ୍ଟାରେ ଆମେ ଅଛୁ। ସେଇଟା ଆପଣମାନଙ୍କ ହାତରେ ଅଛି। କେମିତି ହଲ୍ ରିଲିଜ କରନ୍ତୁ, ଓଡ଼ିଆ ଫିଲ୍ମ ଯାଉ ବେଶୀରୁ ବେଶୀ ୟୁନିଫର୍ମ ଜାଗାରେ, କେମିତି ରଜ ଦଶହରାରେ ଆମ ଫିଲ୍ମ ଆସୁ ଅଧିକାରୁ ଅଧିକା, କେମିତି ଭଲ ଫିଲ୍ମ ରିଲିଜ ହଉ, କେମିତି ଅରିଜିନାଲ ଫିଲ୍ମ ରିଲିଜ ହଉ, ସେଇ ଚେଷ୍ଟାରେ ଆମେ ଅଛୁ। ଆଉ ଏଇଟା ଆପଣମାନେ ଚାହିଁଲେ ହବ, ଏଇଟା ଆମେ ଏକା ପାରିବୁନି।
ତ ଆପଣମାନେ ତ ବାବୁସାନଙ୍କର କଥା ଶୁଣି ସାରିଲେ, ଯାହାକି ଏହି ମୁଭିଟି ହେବାକୁ ଯାଉଛି ଓଡ଼ିଆର ନୂଆ ତେଲୁଗୁ, ହିନ୍ଦୀ ଆଣ୍ଡ ଓଡ଼ିଆ ମୁଭି। ଆଣ୍ଡ ଆପଣମାନେ ଜାଣିଛନ୍ତି, ବାବୁସାନଙ୍କର ଏହି ମୁଭିଟି ଫ୍ରେଶ୍ ଷ୍ଟୋରି ସହିତ ଆସିବ। ତ ଆପଣମାନେ କେତେ ଏକ୍ସାଇଟେଡ଼, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ମୁଭି ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଣ୍ଡ ମୁଁ ଏମିତିକି ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି। ତ ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।